5 ଟଙ୍କାରେ, 5 ଟଙ୍କାରେ, 5, 5, 5, ଖାଲି 5। 5 ଟଙ୍କାର କାଇଁ 5 ଟଙ୍କା ପଡ଼ିବନି? ସୋ ହ୍ୟାଲୋ, ହାଏ, ନମସ୍କାର, this is Rohan, hope you are doing well. ତ ଆଜି ଏ ଭିଡ଼ିଓରେ ଆମେ ଗୋଟେ ପ୍ରାଙ୍କ ନୁହଁ ତ ପବ୍ଲିକ୍ ରିଆକ୍ସନ୍ ସୁଟ୍ କରିବାକୁ ଯାଉଛୁ। ତ ସେଥିରେ ପ୍ଲାନ୍ କିଛି ଏମିତି ଅଛି, ଆମେ କିଛିଟା ପେଟ୍ରୋଲ ପମ୍ପକୁ ଯିବା, ସେଠି 5 ଟଙ୍କାରେ ଫ୍ୟୁଏଲ୍ ଫିଲ୍ କରିବା ଆଉ ଦେଖିବା ସେଠିକାର ଲୋକଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ମୋତେ ତ ପର୍ସନାଲି ଭାଇ ଡର ଲାଗୁଛି ଅବଭିୟସଲି, କାହିଁକିନା ଏମିତିଆ ରିଆକ୍ସନ୍ ଭିଡ଼ିଓ କେବେ କରିନି। ବଟ୍ ହଁ, ଭିଡ଼ିଓଟା ବହୁତ ହି ମସ୍ତ ହେବ, ମଜା ଆସିବ। ତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ ମାନେ ତ ଲାଷ୍ଟ ଯାଏଁ ଦେଖିବାର ଅଛି, ତ ଲାଷ୍ଟ ଯାଏଁ ବନେଇକି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା। ତ ଏଇଠି ଆମ ପାଖରେ ଅଛି କିଛି 5 ଟଙ୍କିଆ କଏନ୍। ତ ଏଇଟାକୁ ନେଇକି ଆମେ ଫର୍ଷ୍ଟ ଏବେ ଯିବା କେଉଁଠି? ହାଇକୋର୍ଟ ପାଖ ପେଟ୍ରୋଲ ପମ୍ପକୁ, ମାନେ ନଈକୂଳରେ ହାଇକୋର୍ଟ ପାଖ ପେଟ୍ରୋଲ ପମ୍ପରେ ଯାଇକି ଆଗେ ଫର୍ଷ୍ଟ ପେଟ୍ରୋଲ ପକେଇବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଭାଇ ଧରିଥା ଏଇଟା। ଓକେ, ଡନ୍। ଆଣ୍ଡ ଏବେ ଆମେ ଅଛୁ RC 390ରେ। ଆପଣମାନେ ଜାଣିଥିବେ RC 390ରେ ଅଛୁ। ଆଉ ଭାଇ ପୁରା ଅନିକେତ ଭାଇ ପୁରା ମଡିଫାଇ କରିକି ଅଲଗା ଲେଭେଲର କରିଦେଇଛି ଗାଡ଼ିଟାକୁ। ତ ଭାଇ ସାଉଣ୍ଡ ବି ଉପି ଆଉଛି, ଗାଡ଼ି ଚଲେଇବାକୁ ବି ମସ୍ତ ଲାଗୁଛି। ତ ଏବେ ଆଗେ ଫାର୍ଷ୍ଟ ପେଟ୍ରୋଲ ପମ୍ପରେ, ଓ ଭାଇ ଅଲଗା ଲେଭେଲର ଭିଡ଼ିଓ, ପେଟ୍ରୋଲ ପମ୍ପରେ ଏବେ ଅଲଗା ଲେଭେଲର ଭିଡ଼ିଓ ଅଛି। ତ ଦେଖିବା କ'ଣ ରହୁଛି ଏଇଠି ରିଆକ୍ସନ୍। ଭିଡ଼ ଭିତରେ ଏବେ ସେ ଯାଏଁ ପହଞ୍ଚୁ ପହଞ୍ଚୁ ତ ବହୁତ ଟାଇମ୍ ଲାଗିଯିବ। ମାନେ 5 ଟଙ୍କାରେ ଦେବ ନା? 5 ଟଙ୍କା ଆସିବନି?
ଦେଖ।
ଆଉ ଦିଅ, 5 ଟଙ୍କାରେ ଦିଅ, କ'ଣ ଅଛି, ପଇସା ପତ୍ର ନାହିଁ ଆଉ କ'ଣ କରିବା।
ଯିବ ହବନି ବା।
5 ଟଙ୍କା ଇଏ କି କାମ? ହଉ ତାହେଲେ 10 ଟଙ୍କାରେ ପକେଇବା ଆଉ କ'ଣ, ବୁଝିଲ? ପଇସା ପତ୍ର ନଥିବାରୁ ତମେ ଏମିତି କଲଣି, ଅବସ୍ଥା ଖରାପ ହେଇଗଲାଣି। 10 ଟଙ୍କା ବି ଖୋଜିବାକୁ ପଡ଼ିବ ଅଛି କି ନାହିଁ ପକେଟରେ। ଏ 10 ଟଙ୍କାରେ ବି ଛି ଛି, ପୁରା ସ୍କାମ୍ ହେଇଗଲା ଏଇଠି ଆମ ସାଙ୍ଗରେ। 10 ଟଙ୍କା ଅଛି କିରେ?
ଯାଉଛି ଯାଉଛି।
ଗୋଟେ ସେକେଣ୍ଡ ଦେଖ, 10 ଟଙ୍କା ଅଛି? ଏଇ ଭାଇ, 10 ଟଙ୍କା ତ ନାହିଁ ଭାଇ। ଭାଇ ନା ଭାଇ, ଭାଇ 10 ଟଙ୍କା ଗୋଟେ ଆମ ପାଇଁ ଦେଇଦେବ, ଆମ ପାଇଁ ଗୋଟେ 10 ଟଙ୍କା ଦେଇଦେବ ଏଇଠି। ଦେଖୁଛ ଭାଇ ପୁରା ଅଲଗା ପ୍ରକାର ଲୋକ ଆମର ଏଇଠି, ପୁରା ରାଜି ହେଇଯାଇଛନ୍ତି 10 ଟଙ୍କାଟେ ଆମ ପାଇଁ ଦେବା ପାଇଁ। ଭାଇ ଆମ ପାଇଁ ଗୋଟେ 10 ଟଙ୍କା ଦେଲେ ଏଇଠି, ହେଲା।
ନେବା କେତେ ପକେଇବ ଜଲ୍ଦି।
ପକେଇଲେ ବା ଭାଇ, ମୋ 10 ଟଙ୍କା ଆମେ ପକେଇଲୁ, ଭାଇ ପକେଇଲେ ଆମ ପାଇଁ, ଭାଇ ଗୋଟେ 10 ଟଙ୍କା ଦେଲେ। ଆରେ ଏଇଠି ତ ଭାଇ 10 ଟଙ୍କାଟେ ଆମ ପାଇଁ ଦେଇ ଦେଇଛନ୍ତି, ଧନ୍ୟବାଦ ଭାଇ।
ତେଲ ପକେଇ ନେବା, 300 ଦବ।
ଖୁସି ଗୋଟେ ଆଉ। ଆଣ୍ଡ ଆସିଯାଇଛି ସେକେଣ୍ଡ ଲୋକେସନ, ସତୀଚୌରା ପେଟ୍ରୋଲ ପମ୍ପ। ତ ସତୀଚୌରା ପେଟ୍ରୋଲ ପମ୍ପରେ ଦେଖିବାକୁ ପଡ଼ିବ ଲୋକଙ୍କ ରିଆକ୍ସନଟା କୋଉ ଭଳିଆ, କୋଅପରେଟ୍ କରିବେ, ଦେବେ ନା ଶୋଧିବେ, ଭାଇ କିଛି ଜଣା ନାହିଁ। ଓ ଭାଇ, ଆଣ୍ଡ ଏଠି ବି ଭିଡ଼ ବଢ଼ିଆ। ଦେଖିବା ମ୍ୟାଡ଼ାମ କୋଉଠି ଅଛନ୍ତି, କିଏ ମ୍ୟାଡ଼ାମ ଅଛନ୍ତି ପକଉଛନ୍ତି ନା? ମ୍ୟାଡ଼ାମ ନାହାନ୍ତି। 5 ଟଙ୍କାରେ ପଡ଼ିପାରିବନି? 5, 5,
5 ଲିଟର ନା?
5 ଟଙ୍କାର।
5 ଟଙ୍କା।
ତେଲ ରେଟ୍ ଅଧିକା ହେଲାଣି। ହଁ, 5 ଟଙ୍କା ନଉନି?
10 ଟଙ୍କା।
କେମିତି ଆମେ ଫେର ଗରିବ ଲୋକ ବଞ୍ଚିବୁ କହିଲ? ଆଉ ତମେ 10 ଟଙ୍କା ପଇସା 10 ଟଙ୍କା ଆଣିବି କୋଉଠୁ? ହଉ, ତମେ ଦିଅ, ମୁଁ ପଛରେ ମଉସାଙ୍କୁ ମାଗୁଛି। ଦିଅ, 10 ଟଙ୍କାରେ ପକେଇ ଦିଅ, 10 ଟଙ୍କାରେ ପକେଇ ଦିଅ। ଭାଇନାଙ୍କୁ ମାଗିବାକୁ ପଡ଼ିବ। କ'ଣ କି କାମ ଯୁଗ ହେଲା। 10 ଟଙ୍କାରେ ପକାଅ। ଏଇଠି ସାର୍ଙ୍କୁ ମାଗିଦେବେ। ସାର୍, ଗୋଟେ 10 ଟଙ୍କା ଆମ ପାଇଁ ଦେବେ, ଆମ ପାଇଁ ଗୋଟେ 10 ଟଙ୍କା ପେମେଣ୍ଟ କରିଦେବେ ଏଇଠି। ଆମ ପାଇଁ ଗୋଟେ 10 ଟଙ୍କା ପେମେଣ୍ଟ କରିଦେବେ ଏଇଠି। ବାସ୍, 10 ଟଙ୍କାରେ ହେଇଯାଇଛି ଏଇଠି ଫିଲ୍ଅପ୍। ଆଉ ସାର୍ଙ୍କର ପକେଇ ଦିଅ। ସାର୍ ଗୋଟେ 10 ଟଙ୍କା ଆମ ପାଇଁ ପେମେଣ୍ଟ କରିବେ। ସାର୍, କରିବେ ଏଇଠି 10 ଟଙ୍କା ଗୋଟେ ପେମେଣ୍ଟ ଆମ ପାଇଁ କରିବେ ଏଇଠି? ଆଜ୍ଞା, ନ ଚିହ୍ନିଲେ କ'ଣ କରିପାରିବେନି ସାହାଯ୍ୟ? ପଇସା ପତ୍ର ନାହିଁ, ଗରିବ ଲୋକ ଆମେ। ଆଉ ଆମେ କେମିତି କ'ଣ ଗାଡ଼ି ଚଲେଇବୁ କହିଲେ? ଆପଣ ଗୋଟେ ସାହାଯ୍ୟ କରିବେନି ଯଦି ଆଉ କ'ଣ କରିବୁ ଆମେ? କ'ଣ କରିବା ଏବେ? ସାର୍ ତ ଦଉନାହାନ୍ତି। ଛି ଛି ଛି, ଇଜ୍ଜତ ପଳେଇଲା ଏଇଠି, ବୁଝିଲ? ପଡ଼ିଗଲାଣି ବା, ପଇସା ନାହିଁ, କ'ଣ କରିବା କହିଲେ? ନାଇଁ ବା। ଆଜ୍ଞା, କାହାର ଫଟୋ ଉଠେଇବା? କ'ଣ କରିବା? 10 ଟଙ୍କା ଗୋଟେ ପଡ଼ିଲା, 10 ଟଙ୍କା ନାହିଁ, ଆଉ କ'ଣ କରିବୁ? କିଛି ପଇସା ପତ୍ର ନାହିଁ, ଗରିବ ଲୋକ ଆମେ, କ'ଣ କରିବୁ ଆପଣ ନିଜେ କହୁନାହାନ୍ତି। ସାର୍ଙ୍କୁ ମାଗିଲି, ସାର୍ ଦେବାକୁ ମନା କରିଦେଲେ ଡାଇରେକ୍ଟ। ସାର୍ କହୁଛନ୍ତି ଆମକୁ ଚିହ୍ନି ନାହାନ୍ତି। ଦେଖିବା ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ କାଳେ ଦେବେ। ମ୍ୟାମ୍, ଆମ ପାଇଁ ଗୋଟେ 10 ଟଙ୍କା ପେମେଣ୍ଟ କରିଦେବେ ma'am? Ma'am, hello ma'am, ignore. ଆଜ୍ଞା, କ'ଣ କରିବା ଭାଇ, ପଇସା ପତ୍ର ନାହିଁ, ଏବେ ରହିବା ଏଇଠି।
ସେଠି ମାଗିକି ଆଣିବା କାହାଠୁ ଗୋଟେ, ଦେଖିବା ଆଉ।
ଛି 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 ଛି। କ'ଣ କରିବା? ଭାଇଙ୍କୁ ପଚାରିବା, ଭାଇ ଯାହା କହିବେ ସେଇ ହିସାବରେ କରିବା। ଆଉ
ଭାଇ କହିବା ଦରମାରୁ।
ଭାଇଙ୍କ ଦରମାରୁ କରିଦେବା ଆଉ। ହଉ।
ଭାଇଙ୍କ ଦରମାରୁ କାଟିଦବ।
ଭାଇ, କ'ଣ କରିବା କୁହ? କ'ଣ କରିବା? ପଇସାଟା କେମିତି ଦେବି ମୁଁ ବୁଝିପାରୁନି। ଭାଇ, କ'ଣ ଦେଇଦେବ ଆମ ପାଇଁ ନା ଆମେ କ'ଣ କରିବୁ କୁହ? ତମେ ଦେଇଦେବ ତ?
ଦେଇଦେବି, ତମେ ଗୋଟେ ବଡ଼ ଭାଇଟା ଗୋଟେ ହେଲ୍ପ କରିବି। ମୋହନ ଭାଇ ଜିଲ୍ଲା କଟକ, ଜିଲ୍ଲା।
ହଉ, ପଇସାଟା ତମେ ରଖ, ଆମେ ଆସିଲୁ। Thank you. ହଁ, କେହି ଦେଲେନି, ଆମେ ସାର୍ କ'ଣ କରିବୁ? ବହୁତ ଅସୁବିଧାରେ ଆମେ। କ'ଣ ଭାଇ,
ଦରମାରୁ କାଟିଦେବେ ନିଜେ ଆଉ କଣ।
ଲାଷ୍ଟକୁ ଆମ ଭାଇ ସାହାଯ୍ୟ କରିବେ ବୋଲି କହିଲେ, ଆଉ କ'ଣ କରାଯିବ? ତ ଏଇଠି ପେଟ୍ରୋଲ ପମ୍ପ ପାଖରେ ଆମେ ପହଞ୍ଚି ଯାଇଛୁ। ହୋପ୍ ସୋ ପେଟ୍ରୋଲ ପମ୍ପରେ ଭିଡ଼ ନଥିବ। ଆରେ, ଏଠି ବି ଭିଡ଼ ଆଜି। ଆରେ ଭାଇ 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 ଭାଇ, ଅଲଗା ଲେଭେଲର ଭିଡ଼ ଏଠି। ଗାଡ଼ି ଯିବ କେମିତି? ତ ଏଠି ବି ଭିଡ଼ ଆପଣମାନେ ଦେଖିପାରୁଥିବେ। 5 ଟଙ୍କାରେ, 5 ଟଙ୍କାରେ, 5 ଟଙ୍କାରେ,
5 ଟଙ୍କା।
5 ଟଙ୍କାରେ ପଡ଼ିବନି।
10 ଟଙ୍କା ଆଉ ପକଉନାହାନ୍ତି, 20 ହେଲା ଆରମ୍ଭ।
ନା, 5 ଟଙ୍କାରେ ଦେଖୁନାହାନ୍ତି ପଡ଼ିବ। ପଇସା ନାହିଁ, ପଇସା ଆଣିନୁ, କ'ଣ କରିବା କହୁନାହାନ୍ତି? 5 ଟଙ୍କା ଗୋଟେ ଦିଅନ୍ତୁ।
50 ଟଙ୍କାରେ ହବ?
50, 5 ଟଙ୍କା ଅଛି ଭାଇ।
5 ଟଙ୍କାରେ କେମିତି ତେଲ ପକେଇବ? ଗୋଟେ ଆଶ୍ଚର୍ଯ୍ୟ କଥା। ଇଏ ଯିବରେ ଟିକେ ଗଡ଼ିଯିବ।
ମାନେ ଏଇଠୁ ସେ ଯାଏଁ ଗାଡ଼ି ଯିବ ତ?
ଏଇଠୁ ସେ ଯାଏ ଗଡ଼ିବ।
ହଁ, ବଢ଼ିଆ, ବହୁତ ବଢ଼ିଆ। ପକଉନାହାନ୍ତି, ଦେଖିବା 5 ଟଙ୍କାରେ ପଡ଼ୁଛି କି ନାହିଁ।
ନାଇଁ, ସତରେ କଥା।
ପଇସା ଆଣିନୁ ବା, 5 ଟଙ୍କାଟେ ପକଉନାହାନ୍ତି।
ହଁ, ମିଛରେ କହୁଛ।
ଆରେ ସତରେ କହୁଛ, 5 ଟଙ୍କାରେ ଗୋଟେ ପକେଇବେ ବୋଲି। କ'ଣ ଆପଣ ବିଶ୍ୱାସ କରୁନାହାନ୍ତି?
ସତରେ?
ଆଜ୍ଞା, ସତରେ ପକାନ୍ତୁ। ଏସ୍, ତ ଭାଇଙ୍କର ଏଇଠି ମିଟର ଚାଲି ଯାଇଛି ଆଉ ହଉ, ଧନ୍ୟବାଦ ଭାଇ। ଗାଡ଼ି ଯିବ ତ ଏଥିରେ?
ଯେତେ ଆଣି ଏତିକି ତେଲ ଆଣିଥିବ।
ଏ 5 ଟଙ୍କାଟେ କୋଉଠି ଦବା ଭାଇଙ୍କୁ? ମୁଁ ଟିକେ ଗାଡ଼ିଟା 5 ଟଙ୍କାଟା ଭାଇ କେମିତି ଦବା? ଭାଇ, ଗୋଟେ 5 ଟଙ୍କା ପେମେଣ୍ଟ କରିଦେବେ ଆମ ପାଇଁ? ଆମ ପାଇଁ ଗୋଟେ 5 ଟଙ୍କା ପେମେଣ୍ଟ କରିଦେବେ? ଇସି ଭାଇ, ହଁ ଆଇଲେଣି ଏଇଠି, ମାନେ ଅଲଗା ପ୍ରକାର।
କେତେ? 250।
ଭାଇ ଏଇଠି 250 ଟଙ୍କାରେ ପେଟ୍ରୋଲ ପକଉଛନ୍ତି ଆଉ ଆମ ପାଇଁ ଗୋଟେ 5 ଟଙ୍କା ପେମେଣ୍ଟ କରିଦଉଛନ୍ତି। ଆରେ ବାह! ତାହେଲେ ଆମେ ଭାଇ ଆସୁଛୁ, ଆପଣ ଦେଇଦେବେ ତ? ଆରେ ଗୋ, ଏଇଠି ଭାଇ ପେମେଣ୍ଟ କରିବେ ଆମର 5 ଟଙ୍କାଟା ବି।
ତାଙ୍କର 5 ଟଙ୍କା।
ଆରେ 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 ଆରେ, ଧନ୍ୟବାଦ। ଇସି, ଏଇଠି ଭାଇ ଆମର ପେମେଣ୍ଟ କରିଦେଲେ। ଆଉ ଭାଇ, ଆରେ ଆରେ, ମାନେ ପୂଜା ସପିଂ ପାଇଁ ଲୋକ ତାଙ୍କର କାମ ଆରମ୍ଭ କରିସାରିଲେଣି। ଆରେ ଆସିକି ଆମେ ନେକ୍ସଟ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛୁ। ଏଇଠି ଇଣ୍ଡିକେଟରଟା ଦେଇକି ସାଇଡ୍ ହେଇଯିବା। କୋଉ ପଟେ? ଏଇପଟେ ପକେଇବା। ଏଇଠି ଖାଲି ହେଇଗଲା, ଯେତେ ଶୀଘ୍ର ପଡ଼ିପାରିବ। ଭାଇଙ୍କର 500 ଟଙ୍କା ପେଟ୍ରୋଲ ଫିଲିଂ ଚାଲିଛି, 350 ଟଙ୍କା। ଆରେ ବାପରେ, ବଡ଼େ ଲୋକ। ମାନେ 5 ଟଙ୍କାରେ ଗୋଟେ ପେଟ୍ରୋଲ ଦବ? 5 ଟଙ୍କାରେ?
500।
5।
500 ତ?
5।
5 ଲିଟର।
5 ଟଙ୍କା।
5 ଟଙ୍କା ଚାଲିବ?
କାହିଁ ଚାଲିବନି?
10 ଟଙ୍କା ଚାଲିବ।
ତମେ 5 ଟଙ୍କା ଟ୍ରାଏ କରୁନା। ଗରିବ ଲୋକ, ପଇସା କୋଉଠୁ ଆଣିବ ତମେ ନିଜେ କହୁନ।
ଆପଣ ଯାହା କହୁଛନ୍ତି ଠିକ୍ ଯେ, ମୁଁ ଜାଣିଛି ସେଇଟା 500 ହେବ।
ତମେ 5ରୁ ଆପଣ ଆରମ୍ଭ କରନ୍ତୁ, ଦେଖିବା।
ହଁ, 5 ଟଙ୍କା କରିବି।
ଆଜ୍ଞା, 5, 500 ନା, 5 ଖାଲି କରନ୍ତୁ।
5 ଲିଟର କରିବି।
5 ଟଙ୍କା।
5 ଟଙ୍କା ନିଅ, ତମ ଇଚ୍ଛା। ଭାଇ, 5 ଟଙ୍କା ପକେଇ ଦେବା।
ହଁ, ଟ୍ରାଏ କରନ୍ତୁ, ନ ନେଲେ ଆମେ ମାଗିକି ଆଣି ପଇସା ଦେବୁ, ଆଉ କ'ଣ ସେଥିରେ କ'ଣ ଅଛି? 5 ଟଙ୍କା ପା।
ହଉନି ବା।
ହଉ, ତାହେଲେ 10 ଟଙ୍କା ଗୋଟେ ଦେବେ, ଆଉ କ'ଣ?
10 ଟଙ୍କା ନିଅନ୍ତୁ।
10।
ନା, କ'ଣ କହୁଛୁ?
ହଁ, 10 ଟଙ୍କା, 10 ଟଙ୍କା।
ହଁ, 10 ଟଙ୍କା।
ହଁ, ଦିଅନ୍ତୁ। 10 ଟଙ୍କା ବି ତ ନାହିଁ, ମାଗିବାକୁ ପଡ଼ିବ ଏଇଠି।
ହଁ, ରୋଲ କି ଇସି, ଆପଣ ଜାଣିବେ କ'ଣ ଜାଣିବେ ଆମ ବେଦନା? ପଇସା ପତ୍ର ନଥିଲେ କି କଷ୍ଟରେ ଆମେ ବଞ୍ଚୁଛୁ, ଗାଡ଼ି ଖୋଉଛୁ। 5 ଟଙ୍କା ବି ନାହିଁ। ରୁହ, ଆଗକୁ ଦେ ଗାଡ଼ିଟା, ମାଗିବାକୁ ପଡ଼ିବ ଏଠି କାହାକୁ। ସେଇ ବା ଭାଇ, ଗୋଟେ 10 ଟଙ୍କା ଗୋଟେ ପେମେଣ୍ଟ କରିଦେବେ ଆମ ପାଇଁ। ଆରେ ଆରେ ଆରେ, ଭାଇ ଏଇଠି ରାଜି ହେଇଯାଇଛନ୍ତି 10 ଟଙ୍କା ପେମେଣ୍ଟ କରିବା ପାଇଁ।
ସେ ଭାଇ ଦେଇଦେ।
ଓକେ, ତ ଆମର ଥର୍ଡ ପେଟ୍ରୋଲ ପମ୍ପରେ ଆସି ଆମେ ପହଞ୍ଚି ଯାଇଛୁ ଏଇଠି। ଏଇଠି ଅବଶ୍ୟ ଭିଡ଼ ନାହିଁ, ଏଇଠି ଭିଡ଼ ଏତେ ବେଶୀ ନାହିଁ, କିନ୍ତୁ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା ପେଟ୍ରୋଲ ପକେଇବା।
କେତେ କିଲୋମିଟର ଯାଇଥାନ୍ତା ଜାଣିଛ? ଖାଲି ନଷ୍ଟ କରୁଛ। ଏଇଟା ବନ୍ଦ ଅଛି।
ବନ୍ଦ ଅଛି? ଆପଣ ବା ଏଇଟା ଚଲାଉଛନ୍ତି।
ନା, ଏଇଟା ଲାଷ୍ଟ ଥିଲା ତ, ଏଇଟା ବନ୍ଦ ରଖନ୍ତୁ।
ବନ୍ଦ କଣ, ଆପଣ ଦେଇଦେବେ ଆମକୁ ଲାଷ୍ଟ ଆଉ।
ସେମିତି କଣ ଗାଡ଼ି ଚଲାଇକି ଏମିତି ଦଉଛନ୍ତି?
ହଁ, ସିଏ ସେପଟେ ପକେଇଦେବେ, ଆଉ କ'ଣ, ଆମ ପାଇଁ ପକେଇ ଦିଅନ୍ତୁ ଟିକେ। ହବନି ମ୍ୟାଡ଼ାମ?
ଆଉ କେତେ ନେବ କି? 100 ଟଙ୍କା ଦେଇଦେବି।
5 ଟଙ୍କାରେ, 5 ଟଙ୍କାରେ, 5
500। 500 ତ।
5 5, ଖାଲି 5।
ଖାଲି 500।
5 ଟଙ୍କାର
5 ଟଙ୍କାରେ କଣ ତେଲ ପକାନ୍ତି?
କ'ଣ 5 ଟଙ୍କା ପଡ଼ିବନି? ଆମକୁ ଦରକାର, ପଇସା ଆଣିନୁ, କ'ଣ କରିବୁ? ଦରକାର ଅଛି 5 ଟଙ୍କାରେ।
5 ଟଙ୍କା କଣ ଦିଆ ହେଇହବନି।
ଆଉ କେତେ ଟଙ୍କା ହବ କହୁନାହାନ୍ତି?
ମିନିମମ୍ 20 ଟଙ୍କା ଗୋଟେ ପକା।
ଆପଣ ଟ୍ରାଏ କରୁନାହାନ୍ତି, 5 ଟଙ୍କା ହବ ବୋଧେ। ସାର୍, କ'ଣ ପଇସା ପତ୍ର ନାହିଁ, ଆମେ କରିବୁ କ'ଣ, ଆପଣ କହୁନାହାନ୍ତି? ଫୋନ୍ ପେ ବି ନାହିଁ, ପଇସା ଆଣିନୁ ବିଲକୁଲ। ଆପଣ 5 ଟଙ୍କା ଗୋଟେ କରୁନାହାନ୍ତି।
ହବନି 5 ଟଙ୍କା।
କ'ଣ ମ୍ୟାଡ଼ାମ ବୁଝିଲେ, ପଇସା ପତ୍ର ନଥିବ, ଆପଣ ଏମିତି କଲେ।
ମୁଁ ଜାଣିପାରୁନି, ମୁଁ କଣ ମଣିଷ ନୁହଁ?
ହଁ, ଆପଣ ଦଉନାହାନ୍ତି 5 ଟଙ୍କାରେ ଆମେ।
ଦିଆ ହେଇପାରିବ।
ହଉ, 10 ଟଙ୍କା ଗୋଟେ ଦଉନାହାନ୍ତି। 10 ଟଙ୍କାରେ ଦେବେ ଆଉ କ'ଣ। 10 ଟଙ୍କା ବି କ'ଣ, 10 ଟଙ୍କା ବି ମାରି ହବନି? ମ୍ୟାଡ଼ାମ ଗଲେଣି ମ୍ୟାନେଜର ସାର୍କୁ ପଚାରିବାକୁ।
ହଁ, ଏ ଭାଇ ଦଉଛନ୍ତି।
ଏ ସେ ଭାଇ, ଆରେ ଭାଇ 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 ଭାଇ, ଗୋଟେ ହ୍ୟାଣ୍ଡସେକ୍ ଭାଇ। ଏ ସି, ଏଠି ଭାଇ ଦେଇଛନ୍ତି 10 ଟଙ୍କା, ଆଉ ଗୋଟେ 5 ଟଙ୍କା। କ'ଣ ମ୍ୟାଡ଼ାମ ପକେଇବେନି ବୋଧେ ଆଜି? ମ୍ୟାଡ଼ାମ ଆଜି ପକେଇବା ମୁଡ୍ରେ ନାହାନ୍ତି ତେଲ। କ'ଣ 15 ଟଙ୍କାରେ ବି ହବନି?
20 ଟଙ୍କାରେ ବି ହବନି।
ତିନିଥର ଗଲିଣି ପା, ତିନିଥର ଏଠି ଗଲି ନା କହିବାକୁ।
କ'ଣ ମ୍ୟାଡ଼ାମ, 15 ଟଙ୍କାରେ ବି ହବନି? ଇସି, ହଇରାଣ କରିଦେଲେ, ଆମେ ଫେରେ ଯିବୁ କେମିତି ଘରକୁ?
25 ଟଙ୍କା ହବ, 25 ଟଙ୍କା।
20 ଟଙ୍କା।
ମାରିଦିଅ।
ଆମେ ତ ଅଲଗା ଜାଗାରେ ଯାଇ ପକଉ, ଯେତେବେଳେ ବି 5 ଟଙ୍କାରେ ପକଉ, ଆମର ହେଇଯାଏ। ଆଉ 5 ଟଙ୍କାରେ ପୁରା ଗାଡ଼ି ପଳାଏ। ଆପଣ 5 ଟଙ୍କାରେ ପକେଇବାକୁ ମନା କରୁଛନ୍ତି ଏଇଠି।
ନା, ଆମ ଟାଙ୍କି ନା ମୁଁ ମାଲିକ ନା ମୁଁ।
ଆପଣ ମାଲିକ ନହେଲେ ଆପଣ ବୁଝିବା କଥା ମଣିଷର ଦୁଃଖଟା। 20 ଟଙ୍କା ଗୋଟେ ପକାନ୍ତୁ।
110 ତ ଦେଖୁନୁ, କହିଲ 110 ମାରିକି ଦେଲି ଆଉ।
ହଁ, ଆମର ଗୋଟେ 20 ଟଙ୍କାରେ ତ ପକେଇ ଦିଅନ୍ତୁ।
ଆମର ମ୍ୟାଡ଼ାମ ଗୋଟେ 20 ଟଙ୍କାରେ ପକେଇ ଦିଅନ୍ତୁ।
20।
ଇସି, ଆଟ୍ ଲାଷ୍ଟ ଆଉ ଗୋଟେ 10 ଟଙ୍କା, ଆଉ ଗୋଟେ 10 ଟଙ୍କା ଦେବେ ଭାଇ। ଗୋଟେ 10 ଟଙ୍କା ହବ? 10 ଟଙ୍କା ଗୋଟେ ହବ? ଦେବେ ଗୋଟେ 10 ଟଙ୍କା। ଇସି, ଭାଇ ପୁରା ରେଡି ଆମର ଆଜ୍ଞା। ଟୋଟାଲ ମାଗି ମାଗି ପଇସା ପକେଇବାକୁ ପଡୁଛି ତେଲ 20 ଟଙ୍କାରେ, ବୁଝିଲେ? ଏ ନିଅନ୍ତୁ। ଧନ୍ୟବାଦ ସାର୍। ବୁଝିଲେ ସାର୍, ଗରିବ ଲୋକ କ'ଣ କରିବ, ଆପଣ ଟିକେ କୁହନ୍ତୁ।
ପଇସା ଦେଇଦେବା।
ଆଜ୍ଞା ସାର୍, ଗରିବ ଲୋକ ଫେରେ କରିବ କ'ଣ ଯଦି 5 ଟଙ୍କା 10 ଟଙ୍କା? ଆଜ୍ଞା। ନେକ୍ସଟ। ରେଡି ତ? ତ ଗାଇଜ୍, ଆଜିର ଏଇ ରିଆକ୍ସନ୍ ଭିଡ଼ିଓଟି କରିକି ବହୁତ ହି ମଜା ଆସିଲା ଆଣ୍ଡ ଆଟ୍ ଲାଷ୍ଟ ରିଆକ୍ସନ୍ ଭିଡ଼ିଓଟା ସରିଗଲା। ଚାରିଟା ପେଟ୍ରୋଲ ପମ୍ପ ନା ଅନିକେତ ଭାଇ? ଚାରିଟା। ହଁ, ଆପଣଙ୍କୁ ଆଗେ ଦେଖା କରେଇଦିଏ।
ଚାରିଟା ତିନିଟା ହବ।
ଇଏ ହେଉଛନ୍ତି ଅନିକେତ ଭାଇ। ହ୍ୟାଲୋ।
ହ୍ୟାଲୋ।
ଭାଇ, କହିବାକୁ ପଡ଼ୁଛି ନା, ବ୍ଲଗର ଲୋକଙ୍କୁ କହିବାକୁ ପଡ଼ିଲାଣି। ତ ଚାରିଟା ଖଣ୍ଡେ ପେଟ୍ରୋଲ ପମ୍ପ ଗଲୁ ଆଣ୍ଡ ସବୁଠୁ ବେକାର କଥା କ'ଣ ଜାଣିଛନ୍ତି? ଦୁଇଟା ପେଟ୍ରୋଲ ପମ୍ପ ଯେତେବେଳେ ଆମେ ଷ୍ଟାର୍ଟିଂରେ ଯାଇଥିଲୁ, ସେଠି ଆମେ କ୍ୟାମେରା ଅନ୍ ହିଁ କରିନୁ। ବଟ୍ ସେଇଠି ଲୋକଙ୍କ ରିଆକ୍ସନ୍ଟା ଯେଉଁ ଥିଲା, ବହୁତ ହି ଅଲଗା ଲେଭେଲର ଥିଲା। ଯଦି ଏଇ ରିଆକ୍ସନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଚ୍ୟାନେଲଟାକୁ ଆଣ୍ଡ ଆଉ ସଜେଷ୍ଟ କରନ୍ତୁ। ଯଦି ଏମିତି ରିଆକ୍ସନ୍ ଭିଡ଼ିଓ ଆଗକୁ ବି ଦେଖିବାର ଅଛି ତ କମେଣ୍ଟ ସେକ୍ସନରେ ଆସି ସଜେଷ୍ଟ କରନ୍ତୁ, ଆମେ ଆଗକୁ ବି ଏମିତି ରିଆକ୍ସନ୍ ଭିଡ଼ିଓ କରିବା। ଭିଡ଼ିଓଟା ପୁରା ଏକ ନମ୍ବର ଲାଗିଲା ମୋତେ କରିବାରେ, ଆଉ ଆପଣମାନଙ୍କୁ କେମିତିଆ ଲାଗିଲା ଦେଖିବାରେ ତ ଆପଣ ସେଟାକୁ ବି କମେଣ୍ଟ କରନ୍ତୁ। Hope you all like the video. Till then, bye bye, see you, sayonara.